ନା, ବର୍ତ୍ତମାନ ମୁଁ ସିଙ୍ଗଲ ଅଛି। ନା, ସେଇଟା ତ ନାହିଁ ନା, ଆମେ ଯଦି ଜନ୍ମ କରିଦେବୁ ତାହେଲେ ମା ହେଇକି ମା ବୋଲି ସଂଜ୍ଞାଟା ରହିବ। ହଁ, ନିହାତି ରୂପେ ଯେହେତୁ ମୁଁ ନିଜକୁ ସର୍ଜରୀ କରିକି ଝିଅ ବୋଲି କରିସାରିଛି, ତ ନିହାତି ମୁଁ ବି ଚାହିଁବି ମୋ ବୟଫ୍ରେଣ୍ଡ ବି ଡେଡିକେଟ୍ ହଉ, ସେ ମୋ ପାଇଁ ମାନେ ପ୍ରତିଟି ଜାଗାରେ ସେ ସମ୍ମାନ ସହିତ ମୋତେ ଧରିକି ଯାଇପାରୁ। ସେମିତି ତ କିଛି ଭାବିନି, ବଟ୍ ଯାହା ହଉ ମାଙ୍କ ଇଚ୍ଛାରେ ଯାହା ହବାକୁ ଥିବ ହବ। ବିଧିର ବିଧାନ।
ବହୁତ ସୁନ୍ଦର ଲାଗୁଛନ୍ତି ସିନ୍ଦୁର ଲଗେଇ, କଣ କହିବେ?
ନାଇଁ, ଆପଣମାନେ ଜାଣିଥିବେ କିନ୍ନର ମାନେ ନିଜର ସୌନ୍ଦର୍ଯ୍ୟତାରେ ବହୁତ, ଆମକୁ ଲାଗେ କି କିନ୍ନର ମାନେ ବହୁତ ମାନେ ବିନା ମେକଅପ୍ରେ ବି ଆମେ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଯଦି ଆପଣ ଲାଗୁଛି ତାହେଲେ thank you so much.
ଏତେ ସୁନ୍ଦର ସୁନ୍ଦର ମିଳୁନା?
ନା, ମୁଁ ଯେହେତୁ ଗୋଟେ ଅଫିସିଆଲ ଓମେନ୍, ସୋ ମୁଁ ବି ଚାହୁଁଛି ଯିଏ ବି ମୋ ପାଇଁ ଯଦି ଭବିଷ୍ୟତରେ ସେମିତି କିଛି ବି କିଏ ଆସନ୍ତି, ତ ଅବଭିୟସଲି ସେ ଅଫିସିଆଲ ଗୋଟେ ମ୍ୟାନ୍ ହିଁ ଚାହିଁବି, ଯିଏକି ମୋ ପାଇଁ ଡେଡିକେଟେଡ୍ ହେଇଥିବ।
କୋଉ ଭଳିଆ ପିଲା ଦରକାର?
ସରି, କ୍ୟାମେରା ଆଗରେ କହିପାରିବିନି।
କୁହନ୍ତୁ ଯେ ଆପଣଙ୍କୁ କୋଉ ଭଳିଆ ଲାଇଫ୍ ପାର୍ଟନର ଦରକାର?
ତଥାପି ହେଇଥିବ କି ଆପଣ ଭଳିଆ ସୁନ୍ଦର ହେଇଥିବ,
ଯେ ହଁ ଆପଣ ହୃଦୟକୁ ଚିହ୍ନି ପାରୁଥିବ କି ଆପଣଙ୍କ ସହିତ ବୁଲିବା ପାର୍ଟନର।
ହଁ, ନିହାତି ଭାବରେ ମୁଁ ବି ଚାହିଁବି ଗୋଟେ ସେମିତି ଗୋଟେ ଝିଅକୁ ଗୋଟେ ପୁଅ ଟ୍ରିଟ୍ କରେ, ସେମିତି ମୋତେ ବି ସେମ୍ ଗୋଟେ ଝିଅ ହିସାବରେ ଟ୍ରିଟ୍ କରିବ। ହଁ, ନିହାତି ରୂପେ ଯେହେତୁ ମୁଁ ନିଜକୁ ସର୍ଜରୀ କରିକି ଝିଅ ବୋଲି କରିସାରିଛି, ତ ନିହାତି ମୁଁ ବି ଚାହିଁବି ମୋ ବୟଫ୍ରେଣ୍ଡ ବି ଡେଡିକେଟ୍ ହଉ, ସେ ମୋ ପାଇଁ ମାନେ ପ୍ରତିଟି ଜାଗାରେ ସେ ସମ୍ମାନ ସହିତ ମୋତେ ଧରିକି ଯାଇପାରୁ।
ସର୍ଜରୀ କେତେ ପଇସା କଣ ଖର୍ଚ୍ଚ ହଉଛି?
ସର୍ଜରୀରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଯେହେତୁ ଆମର ସେମିତି ତ କହିହେବନି କୋଉ ଜାଗାକୁ ଅନୁସାରେ ସେମିତି।
ତଥାପି ଗୋଟେ ଆନୁମାନିକ ଗୋଟେ ଥାଏ।
ଦିବ୍ୟା, ଦିବ୍ୟା।
ଆନୁମାନିକ ଯଦି ଦେଖିବାକୁ ଗଲେ ମିନିମମ୍ ତ 4 to 5 lakhs ରହୁଛି।
ଦିବ୍ୟା ଦିବ୍ୟା ସଦାବେଳେ ଚର୍ଚ୍ଚା ଥାନ୍ତି ସୁନ୍ଦରକୁ ନେଇ।
4 to 5 lakhs ରହୁଛି। ନା, ଦିବ୍ୟା ଚର୍ଚ୍ଚାରେ ନୁହଁ। ଦିବ୍ୟା ମେ ବି ହେଇପାରେ ଜବ୍ କରିକି ଗୋଟେ ଭଲ ନାଁ କମେଇ ପାରିଛି ଭୁବନେଶ୍ୱରରେ, ଯେହେତୁ କମ ବୟସରେ ଆସିକି ନିଜକୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ତ ମେ ବି ହେଇପାରେ ସେଇ ଦୃଷ୍ଟିରେ।
ଷ୍ଟ୍ରଗଲ୍?
ନିହାତି ଭାବରେ ଆପଣ ଠିକ୍ ସେ ଜାଣିଛନ୍ତି ଷ୍ଟ୍ରଗଲ୍ ବିଷୟରେ, ତ ମୁଁ କହିବାଟା ବୋଧେ ହୁଏ ଠିକ୍ ହବନି।
କୋଉଠି ଏଇନା ଜବ୍ କରୁଛନ୍ତି?
ବିଏମସିରେ
ଯଦି ସୁନ୍ଦର ପୁଅଟେ ମିଳେ, ପ୍ରପୋଜ କଲା, ଆପଣ ହଠାତ୍ ଯାଉଛନ୍ତି ଆଜି ପୂଜା, ପ୍ରପୋଜ କଲା, ଆପଣ କଣ କରିବେ?
ନା, ସେମିତି ନୁହଁ, ମୁଁ ସେଇ ରାସ୍ତା କଡ଼ର ଟ୍ରାନ୍ସ କି ନା, ସେମିତି କିଛି ଭାବିନି ମୁଁ।
ଅଫିସ ଯାଇ ପ୍ରପୋଜ ଧର କରିବ?
ଦେଖାଯାଉ, ଯାହା ହବାକୁ ଥିବ ହବ, ଭିତରେ ଭିତରେ ଯାହା ଅଛି।
ଅଫିସିଆଲି ବୟ ଗୋଟେ ଜବ୍ କରୁଥିବ, ସେ ମତେ ପ୍ରପୋଜ କଲେ ମୁଁ ତାକୁ ଆକ୍ସେପ୍ଟ କରିବି, ସେଇଭଳିଆ ଯଦି ଜଣେ ଆକ୍ସେପ୍ଟ ମାନେ ପ୍ରପୋଜ କଲା, ଆପଣ ଆକ୍ସେପ୍ଟ କରିବେ କି?
ନିହାତି ଭାବରେ ସେମିତି ତ କିଛି ଭାବିନି, ଯଦି ସେମିତି ହେଲା ଦେଖାଯିବ, ସମୟ ସିଚୁଏସନକୁ ଦେଖି ଯାହା ହେଇପାରିବ।
ଆପଣ ଦେଖିବାକୁ କେତେ ସୁନ୍ଦର, କୋଉ ପୁଅ ମାନେ କନଫ୍ୟୁଜରେ ଆପଣଙ୍କୁ ପ୍ରପୋଜ, ସିଏ ଜାଣିପାରିବନି ଯେ ଆପଣ ଆକ୍ଚୁଆଲି
ନା, କନଫ୍ୟୁଜନ ମୁଁ ମୋର ଏଫବିରେ ହଉ, ମୋର ସବୁ ଆକାଉଣ୍ଟରେ ମୁଁ ନିଜକୁ ଟ୍ରାନ୍ସ ବୋଲିକି ମୁଁ ନିଜେ ମେନସନ୍ କରିଛି। ପ୍ରତିଟି ଜାଗାରେ ମୁଁ ପ୍ରତିଟି ୱେରେ ମୁଁ ନିଜକୁ ଟ୍ରାନ୍ସ ବୋଲି ମୁଁ proud to be trans woman ବୋଲି ବି ଲେଖିଛି। ସୋ ଯଦି କାହାର ସେଥିରେ କିଛି ଏତରାଜ ନାହିଁ ତ ଠିକ୍ ଅଛି, ଯଦି ସେ ଚାହୁଁଛନ୍ତି ଗୋଟେ ଟ୍ରାନ୍ସ ରହିପାରିବେ। ଯେହେତୁ ଆମେ ବି ବାରମ୍ବାର କହି ଆସୁଛୁ କି ଆମେ ଗୋଟେ ଝିଅଠୁ ବି କମ୍ ନୁହଁ, ନିଜକୁ ଝିଅ ଭଳି ସଜେଇବାରେ ନୁହଁ କି ସବୁବେଳେ ମାନେ ପ୍ରତିଟି ୱେରେ ଆମେ ନିଜକୁ ଝିଅଠୁ କମ୍ ମାନୁ।
ଜନ୍ମ କରିବା ପାଇଁ ସକ୍ଷମ ମାନେ?
ନା, ସେଇଟା ତ ନାହିଁ ନା, ଆମେ ଯଦି ଜନ୍ମ କରିଦେବୁ ତାହେଲେ ମା ହେଇକି ମା ବୋଲି ସଂଜ୍ଞାଟା ରହିବନି।
କୁହାଯାଏ
Thank you.
କୁହାଯାଉଛି ଆପଣ ସନ୍ତାନ ଜନ୍ମ କରିପାରନ୍ତିନି, କିନ୍ତୁ ସନ୍ତାନକୁ ଗୋଟେ ବହୁତ ପାଳିକି ଭଲ
ପାଳିପାରିବେ।
ହଁ, ନିହାତି, କାହିଁକି ନୁହଁ? ଆମେ ଯେତେବେଳେ ନିଜକୁ ଏତେ କଷ୍ଟ କରି ନିଜକୁ ଷ୍ଟ୍ରଗଲ୍ କରିକି ଆମେ ଏଇ ଜାଗାରେ ପହଞ୍ଚିଛୁ, ଗୋଟେ ମା ଭଳି ନିଜକୁ ଆମେ ସବୁ କାମରେ ମା ଭଳି କରିପାରୁଛୁ, ତ ନିହାତି ଗୋଟେ ଛୁଆକୁ ବି ଆମେ ପାଳିପାରିବୁ, ନିଜ ସ୍ୱାମୀକୁ ବି ଆମେ ଦେଖିପାରିବୁ। ସବୁ କିଛିରେ ଆମେ ନିଜକୁ ଝିଅ ପିଲାଙ୍କ ସହିତ ହିଁ ମା ମାନେ ସମସ୍ତେ ମାନୁ।
ଦିବ୍ୟା ଏତେ ସୁନ୍ଦର, ଆଜି ପର୍ଯ୍ୟନ୍ତ କୋଉ ଟୋକା ପ୍ରପୋଜ କରିଛନ୍ତି?
ପ୍ରପୋଜାଲ ହଁ ଆସିଛି, କିନ୍ତୁ ସେଇ ପ୍ରପୋଜାଲ ନା, ଦେଖନ୍ତୁ, ଆମେ କାହାର ଫିଲିଙ୍ଗସ୍ ସହିତ ଖେଳିବାକୁ ଚାହୁଁନୁ।
ତା ଭିତରୁ କେତେଟା ଆକ୍ସେପ୍ଟ କରିଛନ୍ତି, କେତେଟା ମନା?
ଯେହେତୁ ଲୋକ ଆମ ସହିତ ଫିଲିଙ୍ଗସ୍ ସହିତ ଖେଳନ୍ତି, କିନ୍ତୁ ଆମେ ଚାହୁଁନୁ କାହା ଫିଲିଙ୍ଗସ୍ ସହିତ ଖେଳିକି କାହାକୁ ମନରେ କଷ୍ଟ ଦେବା ପାଇଁ।
କଣ ପାଇଁ ସୁନ୍ଦର ଖୋଜେ?
ଦେଖନ୍ତୁ, ସୁନ୍ଦର ଖାଲି ଦେଖିବାକୁ ସୁନ୍ଦର ହେଲାନି, ସୁନ୍ଦର ମନଟି ବି ଦରକାର, ଯିଏ ଆମକୁ ବୁଝିପାରୁଥିବ। ଯେହେତୁ ମୁଁ ଯୋଉ ୱେରେ ଆଜି ଏଇ ଜାଗାରେ ପହଞ୍ଚେ, ସେଇ ଜିନିଷଟାକୁ ସେ ଭାବି ପାରିବ, ଯେମିତି ମୋତେ ପ୍ରତି ଜାଗାରେ ସେ ଷ୍ଟେଜରେ ସାହାଯ୍ୟ କରିପାରିବ। ଏମିତି ନୁହେଁ ଖାଲି ଟଙ୍କାରେ ସବୁ ଜିନିଷ କିଣି ହୁଏ ଆଉ ସବୁ ଜିନିଷ ସୁନ୍ଦରତାକୁ ନେଇ ଚଳିପାରିବ। ଯଦି ସେ ମୋତେ ମୋ ଭାବନାକୁ ବୁଝିପାରୁଛି, ତାହେଲେ ନିହାତି ଭାବରେ ମୁଁ ସେ ସବୁ ଜିନିଷ
ଜିନିଷଟା ଅଧିକ ଭଲ ଥିବା ଦରକାର।
ସରି।